ଆଇପିଏଲ୍ 2024 ମାର୍ଚ୍ଚ 17ରେ ଆରମ୍ଭ ହେବା ନେଇ ଚର୍ଚ୍ଚା ହେଉଛି। ଦୁବାଇରେ ଅନୁଷ୍ଠିତ ନିଲାମୀ କାର୍ଯ୍ୟକ୍ରମ ପରେ ସମସ୍ତ ଦଳ ଆଗାମୀ ସିଜନରେ ଭାଗ ନେବାକୁ ପ୍ରସ୍ତୁତ ଥିବା ଜଣାପଡ଼ିଛି। ଏହି ଟୁର୍ଣ୍ଣାମେଣ୍ଟରେ ଅଧିକାଂଶ ଭାରତୀୟ ଖେଳାଳି ଖେଳନ୍ତି। କିନ୍ତୁ ଆଇପିଏଲ୍ର ତାରିଖ ଯେତିକି ପାଖେଇ ଆସୁଛି, ଖେଳାଳିମାନେ ପ୍ରସ୍ତୁତ ଜୋରଦାର କରୁଛନ୍ତି, କାରଣ ଏହାର ପ୍ରତିବଦଳରେ ସେମାନେ ଫ୍ରାଞ୍ଚାଇଜିରୁ ବିପୁଳ ଟଙ୍କା ପାଆନ୍ତି। ଏହି ରିପୋର୍ଟରେ ଆସନ୍ତୁ ଜାଣିବା ସେହି ଖେଳାଳିଙ୍କ ବିଷୟରେ, ଯେଉଁମାନେ ଦେଶ ଅପେକ୍ଷା ଆଇପିଏଲ୍କୁ ଅଧିକ ଗୁରୁତ୍ୱ ଦିଅନ୍ତି। ଟିମ୍ ଇଣ୍ଡିଆର କ୍ରିକେଟର କ'ଣ ଚାହୁଁଛନ୍ତି? କିଛି ଖେଳାଳିଙ୍କ ଉଦ୍ଦେଶ୍ୟ ସମସ୍ତଙ୍କୁ ସନ୍ଦେହରେ ପକାଉଛି, କାରଣ କିଛି ଖେଳାଳି ନିୟମିତ ଭାବେ ଆହତ ହେଉଛନ୍ତି, ଆଉ ସେହିମାନେ ଆଇପିଏଲ୍ ଖେଳିବା ସମୟରେ ପୂରାପୂରି ଫିଟ୍ ହୋଇଯାଉଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା। ଆଇପିଏଲ୍ରେ ଖେଳିବା ପାଇଁ ପାଣ୍ଡ୍ୟା ଜିମ୍ରେ ଝାଳ ବୁହାଉଛନ୍ତି। ନିକଟରେ ସୋସିଆଲ ମିଡିଆରେ ତାଙ୍କର ଏକ ଫଟୋ ସାମ୍ନାକୁ ଆସିଥିଲା, ଯେଉଁଥିରେ ସେ ପ୍ରତ୍ୟାବର୍ତ୍ତନ ବିଷୟରେ ସୂଚନା ଦେଇଥିଲେ। 2023 ଦିନିକିଆ ବିଶ୍ୱକପ୍ରେ ବାଂଲାଦେଶ ବିପକ୍ଷରେ ଆହତ ହୋଇ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। କେ.ଏଲ୍. ରାହୁଲ। ଗତ ଆଇପିଏଲ୍ ସିଜନରେ ଫିଲ୍ଡିଂ କରୁଥିବା ବେଳେ କେ.ଏଲ୍. ରାହୁଲ ଗୁରୁତର ଆହତ ହୋଇଥିଲେ। ଆହତ ଏତେ ଗୁରୁତର ଥିଲା ଯେ ତାଙ୍କୁ ବିଦେଶ ଯାଇ ଅସ୍ତ୍ରୋପଚାର କରିବାକୁ ପଡ଼ିଥିଲା। ଏହି ଅବଧି ମଧ୍ୟରେ ସେ ଟିମ୍ ଇଣ୍ଡିଆରେ ବି ସାମିଲ ହୋଇପାରିନଥିଲେ। ସେ ଅନେକ ସିରିଜ୍ ମିସ୍ କରିଥିଲେ। ଅବଶ୍ୟ ଏବେ ସେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ନଜର ଆସିଥିଲେ, କିନ୍ତୁ ପ୍ରଥମ ଟେଷ୍ଟରେ ଆହତ ହୋଇ ବାଦ୍ ପଡ଼ିଥିଲେ। ଆଇପିଏଲ୍ 2024 ପାଇଁ ଆଉ କିଛି ମାସ ବାକି ଅଛି। ଏବେ ରାହୁଲ ପୂରାପୂରି ଫିଟ୍ ବି ଅଛନ୍ତି, କିନ୍ତୁ ଆଫଗାନିସ୍ତାନ ବିପକ୍ଷ ସିରିଜରୁ ତାଙ୍କୁ ବାଦ୍ ଦିଆଯାଇଥିଲା। ଏବେ ସେ ପୁଣି ଆଇପିଏଲ୍ ପାଇଁ ଫୋକସ୍ କରୁଛନ୍ତି। ଇଶାନ କିଶାନ। ଏହି ତାଲିକାର ତୃତୀୟରେ ରହିଛନ୍ତି ଯୁବ ବ୍ୟାଟର ଇଶାନ କିଶାନଙ୍କ ନାଁ, ଯିଏକି ମାନସିକ ଥକାପଣକୁ ଦର୍ଶାଇ ବିସିସିଆଇରୁ ଛୁଟି ମାଗିଥିଲେ, ଯେତେବେଳେ କି ସେ ଦକ୍ଷିଣ ଆଫ୍ରିକା ଗସ୍ତରେ ଟିମ୍ ଇଣ୍ଡିଆର ଏକ ଅଂଶ ହେବା ଉଚିତ, କିନ୍ତୁ ସେ ଏହି ସିରିଜରେ ଖେଳିବାକୁ ମନା କରିଥିଲେ। କିଛି ଦିନ ପୂର୍ବରୁ ସେ ବିସିସିଆଇର ଅନୁମତି ବିନା କେବିସିରେ ମଜା କରୁଥିବାର ଦେଖାଯାଇଥିଲା, କିନ୍ତୁ ସେ ଆଇପିଏଲ୍ ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଥିବା ଚର୍ଚ୍ଚା ହେଉଛି।